ଆଉ କେତେ ଦିନ ଏ ଯନ୍ତ୍ରଣା? କେବେ ସବୁ ଗାଁରେ ପହଞ୍ଚି ପାରିବ ଆମ୍ବୁଲାନ୍ସ? ଭାରରେ ରୋଗୀ ବୁହା କାହାଣୀର ଅନ୍ତ କେବେ ଘଟିବ? ଗାଁରେ ରାସ୍ତା ନାହିଁ, ରୋଗୀଙ୍କୁ ପୁଣି ଖଟିଆରେ ବୋହିଛନ୍ତି ସମ୍ପର୍କୀୟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନୂଆଗୁଡ଼ା ପଞ୍ଚାୟତ ସ୍ଥିତ ରଥଗୁଡ଼ା ଗ୍ରାମରୁ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗ୍ରାମର ଡମ ପୂଜାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ଥିବାରୁ ହସ୍ପିଟାଲ ନେବା ପାଇଁ ପରିବାର ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। କିଛି ଉପାୟ ନ ପାଇ ସମ୍ପର୍କୀୟ ଏକ ଷ୍ଟ୍ରେଚର ଯୋଗେ ରୋଗୀଙ୍କୁ ନାଳ ପାର କରି ପ୍ରାୟ 2 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ବର୍ତ୍ତମାନ ରୋଗୀ ଜଣକ ବାଲିମେଳା ହସ୍ପିଟାଲରେ ପହଞ୍ଚି ଚିକିତ୍ସା ହେଉଥିବା ନେଇ ଖବର ରହିଛି।